Second year student reporter ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ସପ୍ତାହକୁ 2 ଦିନ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେଇ 2 ଦିନ କିପରି ଭାବେ ସଟ୍ଡାଉନ୍ ପାଳନ କରାଯାଉଛି, ଚାଲନ୍ତୁ ପ୍ରତିକ୍ରିୟା ନେଇ ବୁଝିବା।
ସ୍ଥାନୀୟ ପ୍ରଶାସନ ପକ୍ଷରୁ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଥିବା ସତ୍ତ୍ୱେ ସମସ୍ତ ଏସେନ୍ସିଆଲ ଜିନିଷ ଦୋକାନ ଗୁଡ଼ାକ ଖୋଲା ରହିଛି। ଆମର ମେଡ଼ିସିନ ଦରକାର ଥିବାରୁ ମେଡ଼ିସିନ ନେବା ପାଇଁ ବୋଲିକି ଆମେ ଆଜି ଆସିଛୁ। ଆଉ ଶାନ୍ତି ଶୃଙ୍ଖଳା ଭାବେ ସଟ୍ଡାଉନ୍ ଚାଲିଛି।
ପ୍ରଶାସନ ଯେଉଁ ସଟ୍ଡାଉନ୍ ଘୋଷଣା କରିଛି, ତାହାକୁ ଆମେ ସ୍ୱାଗତ କରୁଛୁ। ଅତ୍ୟାବଶ୍ୟକ ସାମଗ୍ରୀ ତଥା ମେଡ଼ିସିନ, ପନିପରିବା ପାଇଁ ଆମକୁ ପଦ ବାହାରକୁ ଆସିବାକୁ ପଡ଼ୁଛି। ଆମେ ଶାନ୍ତି ଶୃଙ୍ଖଳା ସହ ଆସିକି ଆମ କାମ ସାରି ଆମେ ଘରକୁ ପଳାଉଛୁ।
ଏଇ ଔଷଧ ଦୋକାନ ଖୋଲା ଅଛି, ଆଉ ସବୁ ବନ୍ଦ ରହୁଛି। ଲୋକ ଖାଲି ଆସୁଛନ୍ତି ଖାଲି ଔଷଧ ପାଇଁ, ଆଉ ଅଲଗା ପାଇଁ ସବୁ ତ ବନ୍ଦ ରହିଛି। ସେଥିପାଇଁ ଲୋକ ଟିକେ ଆସିବା କମି ଯାଉଛି।
ଲୋକ ଆସୁଛନ୍ତି, ଯାହାକୁ ମେଡ଼ିସିନ ଦରକାର ସେମାନେ ଆସୁଛନ୍ତି। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଦେଉଛୁ। ଆଉ ସଟ୍ଡାଉନ୍ ଯୋଗୁଁ ପୋଲିସ ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଉ ସଟ୍ଡାଉନ୍ ଯୋଗୁଁ ଠିକ୍ ଚାଲିଛି ସବୁ।
ଆପଣମାନଙ୍କୁ ବି ନିବେଦନ କରୁଛି କି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମନୀଷା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।